ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। କାଲି ଲାଗୁଛି ଚନ୍ଦ୍ରଗ୍ରହଣ। ତେଣୁ ଚନ୍ଦ୍ରଗ୍ରହଣ ପାଇଁ କାର୍ତ୍ତିକ ପୂର୍ଣ୍ଣିମାର ପ୍ରଥା ପରମ୍ପରା ସଅଳ ହେବ। ଆସନ୍ତାକାଲି ଆମ ରାଜ୍ୟରେ ଅପରାହ୍ନ ୫ଟା ୧୫ ମିନିଟ୍ରୁ ୫ଟା ୧୧ ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ମାତ୍ର ୬ ମିନିଟ୍ ପାଇଁ ଏହି ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ ରାଜ୍ୟବାସୀ। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦୁଇଟି ଦୂରବୀକ୍ଷଣ ଯନ୍ତ୍ର ସହିତ ବାଇନାକୁଲାରର ବ୍ୟବସ୍ଥା ହୋଇଛି। ସାଧାରଣ ଲୋକେ ଚାହିଁଲେ ବିନା ମୂଲ୍ୟରେ ଏହାକୁ ଦେଖିପାରିବେ। ଏପଟେ ପଞ୍ଜିକା ତଥ୍ୟ ଅନୁସାରେ ଆସନ୍ତାକାଲି ଚନ୍ଦ୍ରଗ୍ରାସ ଅପରାହ୍ନ ୨ଟା ୩୯ ମିନିଟ୍ରୁ ଆରମ୍ଭ ହେବ। ସନ୍ଧ୍ୟା ୬ଟା ୧୯ ମିନିଟ୍ରେ ସର୍ବମୋକ୍ଷ ହେବ। ତେଣୁ ଗ୍ରହଣ ଗ୍ରାସର ୯ ଘଣ୍ଟା ପୂର୍ବରୁ, ଅର୍ଥାତ୍ ମଙ୍ଗଳବାର ଭୋର ୫ଟା ୩୯ ମିନିଟ୍ ପରଠାରୁ ଦେବନୀତି ବନ୍ଦ ରହିବ ଏବଂ ପାକ ନିଷେଧ ହେବ। ମାନେ ଭୋର ୫ଟା ୩୯ ପରେ ପାକତ୍ୟାଗ କରିବା ପାଞ୍ଜିରେ ଉଲ୍ଲେଖ ରହିଛି। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଭୋର ୬ଟା ପୂର୍ବରୁ ଶେଷ କରିବା ପାଇଁ ପଡ଼ିବ। ଡଙ୍ଗା ଭସାଇବା ପାଇଁ ଭୁବନେଶ୍ୱର ବିନ୍ଦୁସାଗରରେ ବିଶେଷ ଆୟୋଜନ କରିଛି ବିଏମ୍ସି। କେବଳ ବିନ୍ଦୁସାଗର ନୁହେଁ, କୁଆଖାଇ ଏବଂ ଦୟାନଦୀ ପଠା ସମେତ ସହରର ବିଭିନ୍ନ ପ୍ରମୁଖ ଜଳାଶୟରେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ସଫେଇ ଏବଂ ଆଲୋକୀକରଣ କରାଯାଇଛି। ଏସବୁ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
କାଲିର ପ୍ରାତଃ ୫ଟା ୩୯ ମିନିଟ୍ ଠାରୁ ପାକତ୍ୟାଗ କରାହେବ, ଦେବନୀତି ନିଷେଧ ରହିବ। ତେଣୁ ତା ପୂର୍ବରୁ ଆମେମାନେ ଦେବନୀତି କରିପାରିବା, ଯାହା ଭୋଜନ ମଧ୍ୟ କରିପାରିବା, ଡଙ୍ଗା ମଧ୍ୟ କାଲି ଯେଉଁ ଭସାଣ ଅଛି, ଆମର ପରମ୍ପରା ଅଛି, ସେ ଡଙ୍ଗା ମଧ୍ୟ ଭସେଇ ପାରିବା। ଏ ସମସ୍ତ କର୍ମ ଆମେ କରିପାରିବା।
୫ଟା ୧୧ରୁ ୬ଟା ୨୬ ପର୍ଯ୍ୟନ୍ତ ଆମେ ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବା। ଆଉ ଚନ୍ଦ୍ରଗ୍ରହଣ ଗୋଟେ ବିଶେଷ ଘଟଣା, ଯେତେବେଳେ କି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳରେଖା ରୁହନ୍ତି ଏବଂ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣକୁ ଆମେ ଖାଲି ଆଖିରେ ଆରାମରେ ଦେଖିପାରିବା। ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ଆମ ଉପରେ ପଡ଼ିନଥାଏ ଏବଂ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ କୌଣସି ଯନ୍ତ୍ରପାତିର ଆବଶ୍ୟକତା ମଧ୍ୟ ନଥାଏ। ଆଉ ଏଇଥର ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ଆମେ ବିଶେଷ ଆୟୋଜନ କରୁଛୁ, ସନ୍ଧ୍ୟା ୫ଟାରୁ ୭ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଚନ୍ଦ୍ରଗ୍ରହଣକୁ ଦୂରବୀକ୍ଷଣ ଯନ୍ତ୍ର ଦେଖିବା ପାଇଁକା।
ଭୁବନେଶ୍ୱର ଯେଉଁ ଯେଉଁ ପୋଖରୀରେ ବୋଇତ ବନ୍ଦାଣ ହୁଏ, ସେ ପୋଖରୀ ଗୁଡ଼ିକ ସଫା କରିବା ସହିତ ତାର ଯେଉଁ ଘାଟ ଗୁଡ଼ିକ ପରିଷ୍କାର ମଧ୍ୟ କରାଯାଇଛି। ବିଏମ୍ସି ତରଫରୁ ଲାଇଟେଡ୍ ମଧ୍ୟ କରାଯାଇଛି। ଯେହେତୁ ଚନ୍ଦ୍ରପରାଗ ରହିଛି, ଚନ୍ଦ୍ରଗ୍ରହଣ ରହିଛି, ତେଣୁ ଚନ୍ଦ୍ରଗ୍ରହଣ ପାଇଁ ପୂଜା ବିଧି ବନ୍ଦ ରହିବ। ତେଣୁ ବିଫୋର୍ ଟାଇମ୍ କିଭଳି ଭାବରେ ରାତିରୁ ଲୋକମାନେ ଡଙ୍ଗା ଭସେଇ ପାରିବେ ଆଉ କୌଣସି ଅସୁବିଧା ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।